ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 3। ପିଲାମାନେ, ପାଠ 3ରେ ତୁମର ବିଷୟଟି କ'ଣ ଥିଲା? ଶୁଖିଲା ପତ୍ରର କଥା। ଏଇ ବିଷୟଟିର ଆମେ ଆଜି ତା'ର ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଶୁଖିଲା ପତ୍ରର ଏଇ ବିଷୟଟିର ତାର ଅଭ୍ୟାସ କାର୍ଯ୍ୟର ଏକ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 1 ନମ୍ବର ପ୍ରଶ୍ନ ପଢ଼, ଆସ କଥାବାର୍ତ୍ତା ହେବା। କ ନମ୍ବର ଦେଖ ପିଲାମାନେ, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ତାହେଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ। ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ। ତାପରେ ପିଲାମାନେ, ଖ ନମ୍ବର ଦେଖ, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରେଇବା ଓ ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ କରୁଥିଲେ। ହେଲା କି ପିଲାମାନେ? ତାପରେ ତୁମର ଗ ନମ୍ବର ଦେଖ, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣେଇଲେ? ତ ପିଲାମାନେ, ପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣେଇଲେ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୃହକୁ ଫେରିବା ପୂର୍ବରୁ ଗୁରୁଙ୍କୁ ସାକ୍ଷାତ କଲେ ଓ ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣେଇଲେ। ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୃହକୁ ଫେରିବା ପୂର୍ବରୁ ଗୁରୁଙ୍କୁ ସାକ୍ଷାତ କଲେ ଓ ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣେଇଲେ। ତ ପିଲାମାନେ, ତାପରେ ତୁମର ଘ ନମ୍ବର ଦେଖ, କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ? କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ? ତ ପିଲାମାନେ ଦେଖ, ଉତ୍ତରଟି କ'ଣ ହେବ? କାହାର ଦରକାରରେ ଆସୁନଥିବା କେତୋଟି ଶୁଖିଲା ପତ୍ର ଦକ୍ଷିଣା ରୂପରେ ଦେବା ପାଇଁ ଗୁରୁ ଶିଷ୍ୟ ଦୁହିଁଙ୍କୁ କହିଥିଲେ। କାହାର ଦରକାରରେ ଆସୁନଥିବା କେତୋଟି ଶୁଖିଲା ପତ୍ର ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟ ଦୁହିଁଙ୍କୁ କହିଥିଲେ। ତ ପିଲାମାନେ, ତାପରେ ତୁମର ଓ ନମ୍ବର ଦେଖ, ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ ଥିଲା? ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ ଥିଲା? ତାହେଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ, ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିଥିଲେ କାରଣ ସେ ଶିଷ୍ୟ ଦୁହିଁଙ୍କୁ ଶିକ୍ଷା ଦେବାକୁ ଚାହୁଁଥିଲେ ଯେ ଈଶ୍ୱରଙ୍କର ସୃଷ୍ଟିରେ ଯେତେ କ୍ଷୁଦ୍ର ଦ୍ରବ୍ୟ ହେଉନା କାହିଁକି, ତାହା ଅଦରକାରୀ ନୁହେଁ, ତାହା ଆବଶ୍ୟକ ସମୟରେ କାର୍ଯ୍ୟରେ ଲାଗିଥାଏ। ସାମାନ୍ୟ ଶୁଖିଲା ପତ୍ର ଜୀବମାନଙ୍କର ଉପକାର କରୁଛି। ହେଲା କି ପିଲାମାନେ? ଇଏ ଥିଲା ଗୁରୁ ଦକ୍ଷିଣାର ମାଗିବାର କାରଣ। ହେଲା କି ପିଲାମାନେ? ତ ଲେଖିଦେଲ ପିଲାମାନେ, କରିଦେଲ। ତ ପିଲାମାନେ, ତୁମର 1 ନମ୍ବର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଉତ୍ତର ଲେଖିବା, ଉତ୍ତର ଲେଖିବା। ତାହେଲେ ପିଲାମାନେ ଦେଖ, କ ନମ୍ବର, ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ବୁଢ଼ୀଟି ଶୁଖିଲା ପତ୍ର ନେଇ ଜାଳି ଖୁଦ ମୁଠେ ଯାଉ କରିବ ବୋଲି କହିଥିଲା। ବୁଢ଼ୀଟି ଶୁଖିଲା ପତ୍ର ନେଇ ଜାଳି ଖୁଦ ମୁଠେ ଯାଉ କରିବ ବୋଲି କହିଥିଲା। ହେଲା କି ପିଲାମାନେ? ତ ପିଲାମାନେ, ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଦେଖ, ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ତା ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ଶୁଖିଲା ପତ୍ରକୁ ଜାଳି ପାଉଁଶ କରି ଜମିରେ ସାର ଭାବରେ ପକାଇବ ବୋଲି ଲୋକଟି ଉତ୍ତର ଦେଲା। ଶୁଖିଲା ପତ୍ରକୁ ଜାଳି ପାଉଁଶ କରି ଜମିରେ ସାର ଭାବରେ ପକାଇବ ବୋଲି ଲୋକଟି ଉତ୍ତର ଦେଲା। ତ ପିଲାମାନେ, ତାପରେ ତୁମର ଗ ନମ୍ବର ଦେଖ, ଗ ନମ୍ବର ପ୍ରଶ୍ନ ଦେଖ, ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦ୍ୱୟ ଜାଣିପାରିଲେ କିପରି? ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦ୍ୱୟ ଜାଣିପାରିଲେ କିପରି? ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ଶୁଖିଲା ପତ୍ର ସାଉଁଟୁଥିବା ବୁଢ଼ୀଟି ଶିଷ୍ୟ ଦ୍ୱୟଙ୍କୁ କହିଲା ଯେ ସେଇ ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟେଇ ଛାଣି କରି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହେଇଯିବ। ଏହା ଶୁଣି ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଜାଣିପାରିଲେ। ତ ପିଲାମାନେ, ଇଏ ଗଲା ତୁମର ଗ ନମ୍ବର ଉତ୍ତର। ତ ପିଲାମାନେ, ଏବେ ଆମେ ତଳକୁ ଘ ନମ୍ବର ଉତ୍ତର ଦେଖିବା। ତ ପିଲାମାନେ, ଘ ନମ୍ବର ଦେଖ। ପିଲାମାନେ, ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ମା ପାଇଁ କିପରି ଔଷଧ କରିପାରିବ ବୋଲି ଝିଅଟି କହିଲା? ମା ପାଇଁ କିପରି ଔଷଧ କରିପାରିବ ବୋଲି ଝିଅଟି କହିଲା? ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଶୁଖିଲା ପତ୍ରରେ ଖଲି ଓ ଠୋଲା ତିଆରି କରି ବିକ୍ରି କରିବ ଓ ସେହି ଟଙ୍କାରେ ତା ମା ପାଇଁ ଔଷଧ କିଣିବ ବୋଲି ଝିଅଟି କହିଲା। ଶୁଖିଲା ପତ୍ରରେ ଖଲି ଓ ଠୋଲା ତିଆରି କରି ବିକ୍ରି କରିବ ଓ ସେହି ଟଙ୍କାରେ ତା ମା ପାଇଁ ଔଷଧ କିଣିବ ବୋଲି ଝିଅଟି କହିଲା। ତାପରେ ପିଲାମାନେ, ଓ ନମ୍ବର ଦେଖ। ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ପକ୍ଷୀଟି ଶୁଖିଲା ପତ୍ର ନେଇ ତାର ବସା ତିଆରି କାମରେ ଲଗେଇଲା। ପକ୍ଷୀଟି ଶୁଖିଲା ପତ୍ର ନେଇ ତାର ବସା ତିଆରି କାମରେ ଲଗେଇଲା। ତ ପିଲାମାନେ, ତାପରେ ତୁମର 6 ନମ୍ବର ଦେଖ। ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଶୁଖିଲା ପତ୍ରକୁ ପିମ୍ପୁଡ଼ି ପାଣି ନାଳ ପାର ହେବା କାର୍ଯ୍ୟରେ ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ। ଶୁଖିଲା ପତ୍ରକୁ ପିମ୍ପୁଡ଼ି ପାଣି ନାଳ ପାରି ହେବା କାର୍ଯ୍ୟରେ ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ। ତ ପିଲାମାନେ, ଇଏ ସରିଗଲା, ତୁମର 2 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ପିଲାମାନେ ଦେଖ, 3 ନମ୍ବର ଆସିଗଲା। 3 ନମ୍ବର କ'ଣ କହୁଛି? ସରଳ ଭାଷାରେ ବୁଝେଇ ଲେଖିବା। ସରଳ ଭାଷାରେ ବୁଝେଇ ଲେଖିବା। କ'ଣ ଦେଇଛି କ ନମ୍ବର ଦେଖ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ତାହେଲେ ପିଲାମାନେ, ଏଇ କୋଶ୍ଚିନ୍ଟିକୁ ଆମେ କ'ଣ କରିବା? ସରଳ ଭାଷାରେ ବୁଝେଇ ଲେଖିବା। ତାହେଲେ କେଉଁ ଭଳିଆ ଲେଖିବା? ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। କିନ୍ତୁ ମନେ ରଖ ଡଟ୍ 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 ଆସୁନଥିବ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଶୁଖିଲା ପତ୍ର କଥା ବିଷୟରୁ ଆସିଅଛି। ଏଠାରେ ଲେଖକ ଶୁଖିଲା ପତ୍ରର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ଲେଖକ ନନ୍ଦକିଶୋର ସିଂହଙ୍କ ମତରେ ଈଶ୍ୱରଙ୍କର ସୃଷ୍ଟିରେ ପ୍ରତ୍ୟେକ ଜିନିଷ ଆବଶ୍ୟକ ସମୟରେ କାର୍ଯ୍ୟରେ ଲାଗିଥାଏ। ବହୁଦିନ ପୂର୍ବେ ଶିଶିର ଓ ତୁଷାର ନାମରେ ଦୁଇ ଜଣ ଶିଷ୍ୟ ଗୁରୁକୁଳରେ ବିଦ୍ୟା ଅଧ୍ୟୟନ କରୁଥିଲେ। ଦୁହିଁଙ୍କ ଶିକ୍ଷା ସମାପ୍ତ ହେବାରୁ ସେମାନେ ଗୁରୁଙ୍କୁ ଗୁରୁଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଗୁରୁ ତାଙ୍କର ଏହି ନିଷ୍ଠାବାନ ଶିଷ୍ୟଦ୍ୱୟଙ୍କ ଉପରେ ସନ୍ତୁଷ୍ଟ ଥିବାରୁ ଗୁରୁଦକ୍ଷିଣା ନେବା ପାଇଁ ଇଚ୍ଛା କଲେ ନାହିଁ। ସେମାନେ ବାଧ୍ୟ କରିବାରୁ ଗୁରୁ ତାଙ୍କୁ ଶିକ୍ଷା ଦେବା ପାଇଁ ଗୁରୁଦକ୍ଷିଣା ସ୍ୱରୂପ କେତୋଟି ଶୁଖିଲା ପତ୍ର ମାଗିଲେ, ଯାହା ଅନ୍ୟ କାହାରି ଦରକାରରେ ଲାଗୁନଥିବ। ଗୁରୁ ଜାଣିଥିଲେ ଏ ସଂସାରରେ ଏଇଭଳି କିଛି ଜିନିଷ ନାହିଁ ଯାହା ଅନ୍ୟର ଦରକାରରେ ଆସେ ନାହିଁ। ତଥାପି ଶିଷ୍ୟଦ୍ୱୟଙ୍କୁ ପରୀକ୍ଷା କରିବା ପାଇଁ ସେ ଗୁରୁଦକ୍ଷିଣା ସ୍ୱରୂପ ଅଳ୍ପ କେତୋଟି ଶୁଖିଲା ପତ୍ର ମାଗିଥିଲେ। ତ ପିଲାମାନେ, କ ନମ୍ବର ଉତ୍ତର ଏହାକୁ ତୁମେ କ ନମ୍ବରରେ ଲେଖିଦେବ। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ବୁଝିପାରୁଛ ପିଲାମାନେ? ତାପରେ ଏବେ ଆମେ ଖ ନମ୍ବର ଦେଖିବା। ଖ ନମ୍ବର ଦେଖ। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ପ୍ରକୃତ ଗୁରୁଦକ୍ଷିଣା। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ପ୍ରକୃତ ଗୁରୁଦକ୍ଷିଣା। ତ ପିଲାମାନେ, ଏଇ ପ୍ରଶ୍ନଟିକୁ ଆମେ ସରଳ ଭାଷାରେ ବୁଝେଇ ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ ଦେଖ। ସୃଷ୍ଟିର ମଙ୍ଗଳ ଡଟ୍ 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 ଗୁରୁଦକ୍ଷିଣା। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଶୁଖିଲା ପତ୍ରର କଥା ବିଷୟରୁ ଆସିଅଛି। ଏଠାରେ ଲେଖକ ନନ୍ଦକିଶୋର ସିଂହ ଶୁଖିଲା ପତ୍ର ଯେପରି ସମସ୍ତଙ୍କ କାର୍ଯ୍ୟରେ ଲାଗୁଛି, ମଣିଷମାନେ ମଧ୍ୟ ସେପରି ଅନ୍ୟମାନଙ୍କ ଉପକାରରେ ଆସିବା ଉଚିତ ବୋଲି ବର୍ଣ୍ଣନା କରିଛନ୍ତି। ଶିଷ୍ୟ ଦୁହେଁ ଅଦରକାରୀ ଶୁଖିଲା ପତ୍ର କେତୋଟି ପାଇବା ପାଇଁ ଅସମର୍ଥ ହୋଇ ଶୂନ୍ୟ ହସ୍ତରେ ଫେରି ଗୁରୁଙ୍କୁ ଦକ୍ଷିଣା ଦେବାରେ ଅସହାୟତା ପ୍ରକାଶ କଲେ। ଗୁରୁ ଦୁହିଁଙ୍କୁ କହିଲେ, ତୁମେ ଯେଉଁ ଜ୍ଞାନ ଲାଭ କରିଛ ତାହା ହିଁ ମୋର ପ୍ରକୃତ ଗୁରୁଦକ୍ଷିଣା। ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟିଏ ମଧ୍ୟ କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ତୁମର ଜୀବନ ମଧ୍ୟ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ। ଦୁଃଖ କଷ୍ଟରେ ପୀଡ଼ିତ ବ୍ୟକ୍ତି, ରୋଗୀ, ଦରିଦ୍ର, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ଛାଡ଼ିବ ନାହିଁ। ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେମାନେ କାର୍ଯ୍ୟ କଲେ ତାହା ହିଁ ମୋର ଉପଯୁକ୍ତ ଗୁରୁଦକ୍ଷିଣା ହେବ।
ତ ପିଲାମାନେ, ଏହାକୁ ତୁମର ଖ ନମ୍ବର ଉତ୍ତର ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ଏବେ ତୁମର 3 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ 4 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇ ପରମ କର୍ତ୍ତବ୍ୟ ହୋଇଛି, ସେହିପରି ଆଉ କେଉଁ କେଉଁ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇପାରିବ? ଯୋଗ କରି ସେପରି ପାଞ୍ଚଟି ନୂତନ ଶବ୍ଦ ତିଆରି କରି ତଳେ ଲେଖ। କ'ଣ କହୁଛି ଏଠାରେ? କର୍ତ୍ତବ୍ୟ ପୂର୍ବରୁ ଯେପରି ପରମ କ'ଣ ହେଇଛି? ପରମ କର୍ତ୍ତବ୍ୟ। ସେଇଭଳି ଆମେ ପରମ ଲଗେଇ ଆଉ ପାଞ୍ଚଟି ଶବ୍ଦ ତିଆରି କରିବା। ତ ପିଲାମାନେ ଦେଖ, 4 ନମ୍ବର ଉତ୍ତର କ'ଣ ହେବ ଦେଖ ପିଲାମାନେ, କ'ଣ ହେଇପାରିବ? ପରମ ଧର୍ମ, ପରମ ପୁରୁଷ, ପରମ ଆତ୍ମା, ପରମ ଈଶ୍ୱର, ପରମ ପୂଜ୍ୟ। ହେଲା କି ପିଲାମାନେ? ଏଇ ପାଞ୍ଚଟିକୁ ତୁମେ ଏଠାରେ ଲେଖିଦେବ। ହେଲା କି ପିଲାମାନେ? ତ ଏ ଗଲା ତୁମର 4 ନମ୍ବର ଉତ୍ତର ପିଲାମାନେ, ଏହାକୁ ତୁମେ ଭଲ ଭାବରେ କରିଦେବ। ତ ପିଲାମାନେ, ଏବେ ଆମେ 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ ପଢ଼ିଦେବା। ଯାହା ବୁଝି ହୁଏ ନାହିଁ ତାହା ଅବୁଝା କିମ୍ବା ଅବାଧ୍ୟ। ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। କ'ଣ କହୁଛି? ଯାହା କାଟି ହୁଏ ନାହିଁ। ପିଲାମାନେ କହିଲ, ଯାହା କାଟି ହୁଏ ନାହିଁ ସେ କ'ଣ? ଅକାଟ୍ୟ। ତୁମେ ଏଠାରେ ଲେଖିଦେବ ଅକାଟ୍ୟ। ତାପରେ ଦେଖ, ଯେଉଁଠାକୁ ଯାଇ ହୁଏ ନାହିଁ, ଯେଉଁଠାକୁ ଯାଇ ହୁଏ ନାହିଁ ସେ କ'ଣ ହେବ? ଅଗାମ୍ୟ, ଅଗାମ୍ୟ। ଯାହା କହି ହୁଏ ନାହିଁ, ଯାହା କହି ହୁଏ ନାହିଁ ତାହା କ'ଣ ପିଲାମାନେ? ଅକଥା। ଯାହା ସହି ହୁଏ ନାହିଁ, ଯାହା ସହି ହୁଏ ନାହିଁ ତାହା କ'ଣ ହେଇଯିବ? ଅସହାୟ, ଅସହାୟ ନା ନାହିଁ ପିଲାମାନେ? ତ ଏହାକୁ 5 ନମ୍ବର ଉତ୍ତର ପିଲାମାନେ ଏହାକୁ ଲେଖିଦେବ। ହେଲା କି ପିଲାମାନେ? ଲେଖିଦେଲ, କରିଦେଲ ପିଲାମାନେ, ବୁଝିପାରୁଛ ନା ନାହିଁ? ହଁ, ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, ଏବେ ତୁମର 5 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ତାହେଲେ ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ଦେଖ, 6 ନମ୍ବର ପ୍ରଶ୍ନ ପଢ଼ିବା ଆଗ। ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟର ରେଖାଙ୍କିତ ପଦମାନଙ୍କ ବଦଳରେ ଲେଖିବା। କ'ଣ କହୁଛି ନା, ଏ ଯେଉଁ କିଛି ଶବ୍ଦ ଦିଆଯାଇଛି, ପଦ ଦିଆଯାଇଛି ପିଲାମାନେ, ସେଠାରେ ଦେଖ, ରେଖାଙ୍କିତ ପଦ ଗୁଡ଼ିକୁ ଆମେ ବଦଳ କରି ଏଇ ଶବ୍ଦ ଭିତରୁ ଏଗୁଡ଼ିକୁ ଆମେ ବାଛି ଲେଖିବା। ସେଇ ବନ୍ଧନୀ ମଧ୍ୟରେ କ'ଣ ଦିଆଯାଇଛି ଦେଖ ପିଲାମାନେ, ପ୍ରତ୍ୟାବର୍ତ୍ତନ କଲେ, ସାକ୍ଷାତ, ନାନାବିଧି, ସାଉଁଟି, ଅନ୍ୟତ୍ର। ହେଲା କି ପିଲାମାନେ? ତାହେଲେ ଏଗୁଡ଼ିକ କେଉଁଠି କେଉଁଠି ଲେଖା ହେବ ଆମେ ଲେଖିବା। ଦେଖ ପିଲାମାନେ, କ ନମ୍ବର ଦେଖ, ଶିଷ୍ୟ ଦୁଏ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ଶିଷ୍ୟ ଦୁଏ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ଏଇ ରେଖାଙ୍କିତ ପଦକୁ ଆମେ ବଦଳେଇ ଲେଖିପାରିବା। କ'ଣ ଲେଖିବ ପିଲାମାନେ? ଉତ୍ତରଟି କ'ଣ ହେବ ଦେଖ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟତ୍ର ଗଲେ। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟତ୍ର ଗଲେ। ପିଲାମାନେ, ଏହାକୁ ତୁମେ ଲେଖିପାରିବ। ତାପରେ ପିଲାମାନେ, ଖ ନମ୍ବର ଦେଖ, ଖ ନମ୍ବର ପ୍ରଶ୍ନ ଦେଖ, ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟେଇ ରଖିଥିଲା। ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟେଇ ରଖିଥିଲା। ପିଲାମାନେ, ଏଇ ରେଖାଙ୍କିତ ପଦକୁ ଆମେ ବଦଳାଇ ଲେଖିଲେ କ'ଣ ହେବ? ଉତ୍ତରଟି କ'ଣ ହେବ ଦେଖ, ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ସାଉଁଟି ରଖିଥିଲା। ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ସାଉଁଟି ରଖିଥିଲା। ତ ପିଲାମାନେ, ଏହାକୁ ତୁମେ ଏଠାରେ ଲେଖିଦେବ। ତ ପିଲାମାନେ, ତାପରେ ଦେଖ ତମର ଗ ନମ୍ବର, ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳାଏ। ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ତ ପିଲାମାନେ, ଏଠାରେ ଏ ରେଖାଙ୍କିତ ପଦକୁ ଆମେ ବଦଳେଇ ଲେଖିପାରିବା। କ'ଣ ଲେଖିପାରିବା? କ'ଣ ହେବ ଦେଖ, ଚରକ ଉଦ୍ୟାନରେ ନାନାବିଧି ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ଚରକ ଉଦ୍ୟାନରେ ନାନାବିଧି ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ଏଠାରେ ତୁମେ ଏହାକୁ ଲେଖିଦେବ। ତ ପିଲାମାନେ, ତାପରେ ଦେଖ ତମର ଘ ନମ୍ବର ଦେଖ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ଫେରି ଆସିଲେ। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ଫେରି ଆସିଲେ। ତ ପିଲାମାନେ, ରେଖାଙ୍କିତ ପଦକୁ ଆମେ ଯଦି ବଦଳେଇ ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ ଦେଖ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ପ୍ରତ୍ୟାବର୍ତ୍ତନ କଲେ। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ପ୍ରତ୍ୟାବର୍ତ୍ତନ କଲେ। ଏହାକୁ ତୁମେ ଏଠାରେ ଲେଖିଦେବ। ତ ପିଲାମାନେ, ତାପରେ ଦେଖ ତମର ଉ ନମ୍ବର ଦେଖ, ଝିଅଟି ପତ୍ର ଗୋଟେଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ଝିଅଟି ପତ୍ର ଗୋଟେଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ତାହେଲେ ପିଲାମାନେ, ରେଖାଙ୍କିତ ପଦ୍ଧତିକୁ ଆମେ ଏଠାରେ ବଦଳେଇ କ'ଣ ଲେଖିପାରିବା? ତାହେଲେ ଉତ୍ତରଟି କ'ଣ ହେବ ଦେଖ, ଝିଅଟି ପତ୍ର ଗୋଟେଇବା ସମୟରେ ତା ସହିତ ଶିଷ୍ୟ ଦୁଇ ଜଣଙ୍କର ସାକ୍ଷାତ ହେଲା। ଝିଅଟି ପତ୍ର ଗୋଟେଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ସାକ୍ଷାତ ହେଲା। ତ ପିଲାମାନେ, ଏହାକୁ ତୁମେ ଏଠାରେ ଲେଖିପାରିବ। ତ ପିଲାମାନେ, ତୁମର 6 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ଦେଖ ତୁମର 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନରେ ଦିଆଯାଇଥିବା ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଖାତାରେ ଲେଖିବା। ନିମ୍ନରେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଖାତାରେ ଲେଖିବା। ତ ପିଲାମାନେ ଦେଖ, ଦକ୍ଷିଣା। ଦକ୍ଷିଣାକୁ ଗୋଟିଏ ନେଇକି ତୁମେ ବାକ୍ୟ ଲେଖିବ। ପ୍ରତ୍ୟାବର୍ତ୍ତନକୁ ନେଇ ଗୋଟେ ବାକ୍ୟ ଲେଖିବ। ସନ୍ତୁଷ୍ଟିକୁ ନେଇକି ବାକ୍ୟ ଲେଖିବ। ଶୂନ୍ୟହସ୍ତକୁ ନେଇକି ଗୋଟେ ବାକ୍ୟ ଲେଖିବ। ପୁଣ୍ୟକୁ ନେଇକି ଗୋଟେ ବାକ୍ୟ ଲେଖିବ। ପରିହାସକୁ ନେଇକି ଗୋଟେ ବାକ୍ୟ ଲେଖିବ। ଅଭିଳାଷକୁ ନେଇକି ଗୋଟେ ବାକ୍ୟ ଲେଖିବ। ହତାଶକୁ ନେଇକି ଗୋଟେ ବାକ୍ୟ ଲେଖିବ। ପାତ୍ରକୁ ଗୋଟିଏ ନେଇ ବାକ୍ୟ ଲେଖିବ। ଆଶ୍ରାକୁ ନେଇ ଗୋଟେ ବାକ୍ୟ ଲେଖିବ। ନିଷ୍ଠାକୁ ନେଇ ଗୋଟେ ବାକ୍ୟ ଲେଖିବ। ତ ପିଲାମାନେ, ପ୍ରଥମେ ଦେଖ ଦକ୍ଷିଣା। ଦକ୍ଷିଣାକୁ ନେଇକି ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ ଦେଖ। ବ୍ରାହ୍ମଣକୁ ଦକ୍ଷିଣା ଦିଅ। ବ୍ରାହ୍ମଣକୁ ଦକ୍ଷିଣା ଦିଅ ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ପ୍ରତ୍ୟାବର୍ତ୍ତନ। ପ୍ରତ୍ୟାବର୍ତ୍ତନ ନେଇକି ଗୋଟେ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ ଦେଖ। ଛାତ୍ରମାନେ ସ୍କୁଲରୁ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଛାତ୍ରମାନେ ସ୍କୁଲରୁ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହାକୁ ତୁମେ ଏଠାରେ ଲେଖିଦେବ। ତାପରେ ଦେଖ ପିଲାମାନେ, ସନ୍ତୁଷ୍ଟ। ସନ୍ତୁଷ୍ଟକୁ ନେଇକି ଗୋଟେ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ? ପ୍ରଧାନ ଶିକ୍ଷକ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି। ପ୍ରଧାନ ଶିକ୍ଷକ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି। ତାପରେ ଦେଖ ଶୂନ୍ୟ ହସ୍ତ। ଶୂନ୍ୟ ହସ୍ତକୁ ନେଇ ତୁମେ ଗୋଟିଏ ବାକ୍ୟ ଲେଖିବ। କ'ଣ ଲେଖିବ? ଭିକାରୀଟି ଭିକ ନ ପାଇ ଶୂନ୍ୟ ହସ୍ତରେ ଫେରିଗଲା। ଭିକାରୀଟି ଭିକ ନ ପାଇ ଶୂନ୍ୟ ହସ୍ତରେ ଫେରିଗଲା। ତାପରେ ଦେଖ ପୁଣ୍ୟ। ପୁଣ୍ୟକୁ ନେଇକି ଗୋଟେ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ? ବର୍ଷା ଦିନେ ନଦୀ ଗୁଡ଼ିକ ଜଳପୂର୍ଣ୍ଣ ହୁଏ। ବର୍ଷା ଦିନେ ନଦୀ ଗୁଡ଼ିକ ଜଳପୂର୍ଣ୍ଣ ହୁଏ। ହେଲା କି ପିଲାମାନେ? ଏହାକୁ ତୁମେ ଲେଖିଦେବ। ତାପରେ ଦେଖ ପରିହାସ। ପରିହାସକୁ ନେଇକି ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ଗୁରୁଜନଙ୍କୁ ପରିହାସ କରିବା ଅନୁଚିତ। ଗୁରୁଜନଙ୍କୁ ପରିହାସ କରିବା ଅନୁଚିତ। ତାପରେ ଦେଖ ପିଲାମାନେ, ଅଭିଳାଷ। ଅଭିଳାଷକୁ ନେଇକି ଗୋଟେ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ? ପ୍ରଫୁଲ୍ଲ ନିଜ ମନର ଅଭିଳାଷ ତାର ପିତାଙ୍କୁ ଜଣାଇଲା। ପ୍ରଫୁଲ୍ଲ ନିଜ ମନର ଅଭିଳାଷ ତାର ପିତାଙ୍କୁ ଜଣାଇଲା। ତ ପିଲାମାନେ, ତାପରେ ଦେଖ ହତାଶ। ହତାଶକୁ ନେଇକି ଗୋଟେ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ? ଅପର୍ଣ୍ଣା ପରୀକ୍ଷାରେ ଅସଫଳ ହେବାରୁ ହତାଶ ହୋଇପଡ଼ିଲା। ଅପର୍ଣ୍ଣା ପରୀକ୍ଷାରେ ଅସଫଳ ହେବାରୁ ହତାଶ ହୋଇପଡ଼ିଲା। ଏହାକୁ ତୁମେ ଲେଖିଦେବ। ତାପରେ ଦେଖ ପିଲାମାନେ, ପାତ୍ର। ପାତ୍ରକୁ ନେଇକି ତୁମେ ଗୋଟିଏ ପିଲାମାନେ ବାକ୍ୟ ଲେଖିବ। କ'ଣ ଲେଖିବ? ପାତ୍ର ଅପାତ୍ର ବିଚାର କରି ଦାନ କରିବା ଉଚିତ। ପାତ୍ର ଅପାତ୍ର ବିଚାର କରି ଦାନ କରିବା ଉଚିତ। ଏହାକୁ ତୁମେ ଲେଖିଦେବ। ତାପରେ ଦେଖ ପିଲାମାନେ, ଆଶ୍ରା। ଆଶ୍ରାକୁ ନେଇକି ଗୋଟେ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ? ବୁଡ଼ି ଯାଇଥିବା ଲୋକଟି କୁଟା ଖିଅକୁ ମଧ୍ୟ ଆଶା କରେ। ବୁଡ଼ି ଯାଇଥିବା ଲୋକଟି କୁଟା ଖିଅକୁ ମଧ୍ୟ ଆଶା କରେ। ଏହାକୁ ତୁମେ ଏଠାରେ ଲେଖିଦେବ। ତାପରେ ଦେଖ ପିଲାମାନେ, ନିଷ୍ଠା। ନିଷ୍ଠାକୁ ନେଇକି ଗୋଟେ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ? ହରିବାବୁଙ୍କର ନିଜ କର୍ତ୍ତବ୍ୟ ପାଳନରେ ଖୁବ୍ ନିଷ୍ଠା ରହିଛି। ହରିବାବୁଙ୍କର ନିଜ କର୍ତ୍ତବ୍ୟ ପାଳନରେ ଖୁବ୍ ନିଷ୍ଠା ରହିଛି। ତୁମେ ଏଠାରେ ଏହାକୁ ଲେଖିଦେବ। ତ ପିଲାମାନେ, 7 ନମ୍ବର ବୁଝିପାରିଲ? ଏଇସବୁ ଶବ୍ଦ ଗୁଡ଼ିକୁ ନେଇ ତୁମେ ଗୋଟେ ଗୋଟେ ବାକ୍ୟ ଲେଖିବ। ତୁମେ ଯଦି ନିଜେ ମଧ୍ୟ ଏଗୁଡ଼ିକୁ ନେଇକି ଲେଖିପାରିବ ପିଲାମାନେ। ତା ସହିତ ମୁଁ ମଧ୍ୟ କହିଦେଲି। ତ ପିଲାମାନେ, 7 ନମ୍ବର କୋଶ୍ଚିନ୍ ଆନ୍ସର୍ ତୁମର ସରିଗଲା। ଏବେ ଆମେ 8 ନମ୍ବର ଦେଖିବା। 8 ନମ୍ବର ପିଲାମାନେ କ'ଣ କହିଛି ଦେଖ। 8 ନମ୍ବର ପ୍ରଶ୍ନ ପଢ଼ିବା। ତ ପିଲାମାନେ, 8 ନମ୍ବର ପ୍ରଶ୍ନ ପଢ଼। ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର ଏହି ଅନୁଚ୍ଛେଦରେ ଥିବ। ଆମେ ଏଇ ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନ ତିଆରି କରିବା। ହେଲା କି ପିଲାମାନେ? ଯାହାର ଉତ୍ତର ଏହି ଅନୁଚ୍ଛେଦରେ ଥିବ। ତ ପିଲାମାନେ, ଚାଲ ଏଇ ଅନୁଚ୍ଛେଦଟିକୁ ଆଗେ ପଢ଼ିଦେବା। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼େଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମନ୍ତେ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। ତ ପିଲାମାନେ, ଏଇ ଅନୁଚ୍ଛେଦରେ ପଢ଼ିଲ।
ଏହାକୁ ପଢ଼ି ସାରିଲା ପରେ ତୁମେ ଏଠାରେ ପ୍ରଶ୍ନ ତିଆରି କରିବ। ହେଲା କି ପିଲାମାନେ? ଯେଉଁ ପ୍ରଶ୍ନର ଉତ୍ତର ଏଠାରେ ହିଁ ଥିବ। ତ ପିଲାମାନେ ଦେଖ, ତାହେଲେ ଆମେ ପ୍ରଶ୍ନ ତିଆରି କରିବା। ତାହେଲେ ଦେଖ ପିଲାମାନେ, କେଉଁ ଭଳି ପ୍ରଶ୍ନ ତିଆରି କରିବ? ଦେଖ, ଏଠାରେ ତୁମେ 8 ନମ୍ବର ଉତ୍ତର ଏଗୁଡ଼ିକ ଲେଖିଦେବ। ଦେଖ, 1, ଶିଷ୍ୟ ଦୁହେଁ ଗୁରୁଙ୍କୁ କାହିଁକି ସାକ୍ଷାତ କଲେ? ଶିଷ୍ୟ ଦୁହେଁ ଗୁରୁଙ୍କୁ କାହିଁକି ସାକ୍ଷାତ କଲେ? 2 ନମ୍ବର ପ୍ରଶ୍ନ, ଶିଷ୍ୟ ଦୁହେଁ କେତେବେଳେ ଗୁରୁଙ୍କୁ ସାକ୍ଷାତ କଲେ? ଶିଷ୍ୟ ଦୁହେଁ କେତେବେଳେ ଗୁରୁଙ୍କୁ ସାକ୍ଷାତ କଲେ? ତୃତୀୟ ପ୍ରଶ୍ନ, ଗୁରୁ କାହିଁକି ଶିଷ୍ୟ ଦୁହିଁଙ୍କ ପାଖରୁ ଦକ୍ଷିଣା ନେବା ପାଇଁ ଅନିଚ୍ଛା ପ୍ରକାଶ କଲେ? ଗୁରୁ କାହିଁକି ଶିଷ୍ୟ ଦୁହିଁଙ୍କ ପାଖରୁ ଦକ୍ଷିଣା ନେବା ପାଇଁ ଅନିଚ୍ଛା ପ୍ରକାଶ କଲେ? ଚତୁର୍ଥ ପ୍ରଶ୍ନ, ଶିଷ୍ୟ ଦୁହେଁ ଗୁରୁଙ୍କୁ କ'ଣ ଅନୁରୋଧ କଲେ? ଶିଷ୍ୟ ଦୁହେଁ ଗୁରୁଙ୍କୁ କ'ଣ ଅନୁରୋଧ କଲେ? 5 ନମ୍ବର, ଗୁରୁ ଶିଷ୍ୟ ଦୁହିଁଙ୍କୁ କ'ଣ ଦକ୍ଷିଣା ସ୍ୱରୂପ ମାଗିଲେ? ଗୁରୁ ଶିଷ୍ୟ ଦୁହିଁଙ୍କୁ କ'ଣ ଦକ୍ଷିଣା ସ୍ୱରୂପ ମାଗିଲେ? ଏହା ହେଉଛି ତୁମର ପିଲାମାନେ ଆନ୍ସର୍। ଏଠାରେ କ'ଣ କହିଛି ନା, ଏଇ ଅନୁଚ୍ଛେଦରେ ଆମେ ପ୍ରଶ୍ନ ତିଆରି କରିବା। ତ ଏଗୁଡ଼ିକ ହେଉଛି ତୁମର 8 ନମ୍ବର ଆନ୍ସର୍ ପିଲାମାନେ, ଯାହାକି ଆମେ ପ୍ରଶ୍ନ ତିଆରି କଲେ, ଯାହାର ଉତ୍ତର ଏଇ ଅନୁଚ୍ଛେଦରେ ଅଛି। ତ ପିଲାମାନେ ବୁଝିପାରିଲ? କରିଦେଲ ପିଲାମାନେ? ଭେରି ଗୁଡ୍ ପିଲାମାନେ। ଆଶା କରୁଛି ତୁମମାନଙ୍କୁ, ତୁମେମାନେ ଏଇ ଅନୁଚ୍ଛେଦରେ ପଢ଼ି ବିଭିନ୍ନ ପ୍ରକାର କୋଶ୍ଚିନ୍ ଆନ୍ସର୍ ତିଆରି କରିପାରିବ। ତା ସହିତ ମୁଁ ମଧ୍ୟ କୋଶ୍ଚିନ୍ ଆନ୍ସର୍ ତିଆରି କରି କହିଦେଲି ମଧ୍ୟ। ତ ପିଲାମାନେ, ତୁମର 8 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 9 ନମ୍ବର ଦେଖିବା। ତ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 9 ନମ୍ବର ପ୍ରଶ୍ନ ପଢ଼। ଯେପରି ହାସ ପୂର୍ବରୁ ପରି ଯୋଗ ହୋଇ ପରିହାସ ଶବ୍ଦଟି ହୋଇଛି, ସେହିପରି ପୂର୍ବରୁ ପରି ଯୋଗ କରି ଆଉ 8ଟି ଶବ୍ଦ ଗଢ଼ିବା। ତ ପିଲାମାନେ ଦେଖ, ହାସ ପୂର୍ବରୁ ପରି, ପରିହାସ ନା ନାଇଁ? ଏଇ ପରି ଲଗେଇ ଆମେ ଆହୁରି 8ଟି ଶବ୍ଦ ଗଢ଼ିବା। ତାହେଲେ ପିଲାମାନେ, 9 ନମ୍ବର ଉତ୍ତର କ'ଣ ହେବ ଦେଖ। କ'ଣ ଲେଖିବ? ପରି ଲଗେଇ ତୁମେ ଆଉ 8ଟି ଶବ୍ଦ କରିବ। ତ ଦେଖ ପିଲାମାନେ, କ'ଣ ଲେଖିବ? ପରିପାକ, ପରିତ୍ୟାଗ, ପରିପ୍ରକାଶ, ପରିଯୋଜନା, ପରିସୀମା, ପରିସ୍ଥିତି, ପରିବେଷ୍ଟିତ, ପରିଭ୍ରମଣ। ହେଲା କି ପିଲାମାନେ? ପରି ଲଗେଇ ଆମେ 8ଟି ଶବ୍ଦ ଏଠାରେ ଲେଖିଦେଲେ। ତ ପିଲାମାନେ ଲେଖିଦେଲ, ବୁଝିପାରିଲ ପିଲାମାନେ? କରିଦେଲ, ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, 9 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 10 ନମ୍ବର ଦେଖିବା। 10 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଯେପରି ଶୁଖିଲା ପତ୍ର, ସେହିପରି ଏଇ ଗପଟିରେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଯୋଗ ହେଉଛି ଖୋଜି ଲେଖିବା। କ'ଣ କହୁଛି? ଯେପରି ଶୁଖିଲା ପତ୍ର, ସେପରି ଏଇ ପଦରେ ଥିବା ନିମ୍ନଲିଖିତ ଶବ୍ଦ ଗୁଡ଼ିକ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇଛି ଖୋଜି ଲେଖିବା। ତ ପିଲାମାନେ ଦେଖ, ଡେସ୍ ଆମ୍ବ ତୋଟା। ତାହେଲେ ତୁମେ ଏଠାରେ କ'ଣ ଲେଖିବ ପିଲାମାନେ କହିଲ? ତା ପୂର୍ବରୁ ତୁମେ ଗୋଟେ ଶବ୍ଦ ଖୋଜିକି ଲେଖିବ। କ'ଣ ଲେଖିବ? ବିରାଟ ଆମ୍ବ ତୋଟା। ବିରାଟ ଆମ୍ବ ତୋଟା ଲେଖିଦେଲ ପିଲାମାନେ। ଏଠାରେ କ'ଣ ଲେଖିବ? ବିରାଟ। ତାପରେ ଦେଖ, ଡେସ୍ ଔଷଧ। ତ ପିଲାମାନେ, ଏଠାରେ କ'ଣ ଲେଖିପାରିବ? ଔଷଧ। ହେଲା କି ପିଲାମାନେ? ଲେଖିପାରିବ ନା ନାହିଁ? ତାପରେ ଦେଖ, ତାପରେ ଏଠାରେ ଲେଖିବ ଦେଖ, ଡେସ୍ ଫସଲ। ତାହେଲେ ପିଲାମାନେ, ଏ ଡେସ୍ ଜାଗାରେ ତୁମେ କ'ଣ ଲେଖିପାରିବ? ଭଲ ଫସଲ, ଭଲ ନା ନାହିଁ? ତୁମେ ଏଠାରେ କ'ଣ ଲେଖିବ? ଭଲ ଲେଖିବ। ହେଲା କି? ବୋଲେ ଭଲ ଫସଲ। ତାପରେ ଦେଖ, ଡେସ୍ ହସ୍ତ। ତାହେଲେ ଏଟା ତୁମେ କ'ଣ ଲେଖିବ? ଶୂନ୍ୟ ହସ୍ତ। କ'ଣ ଲେଖିବ? ଶୂନ୍ୟ ହସ୍ତ। ଏଠାରେ ତାହେଲେ ତୁମେ ଶୂନ୍ୟ ଲେଖିବ। ହେଲା କି ପିଲାମାନେ? ବୁଝିପାରିଲ? ଲେଖିଦେଲ ପିଲାମାନେ, ଶୂନ୍ୟ ହସ୍ତ। ହେଲା କି ପିଲାମାନେ? ଏଇ ଶବ୍ଦ ପୂର୍ବରୁ ଆମେ ଗୋଟିଏ ଗୋଟିଏ ଶବ୍ଦ ଲଗେଇବା, ଯାହାଦ୍ୱାରା ପଢ଼ିବା ପାଇଁ ମଧୁର ହୋଇଥାଏ ନା ନାହିଁ? ତ ପିଲାମାନେ, 10 ନମ୍ବର କରିଦେଲ, ବୁଝିପାରିଲ ମଧ୍ୟ ପିଲାମାନେ? ତ ପିଲାମାନେ, ତୁମର 10 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ତଳକୁ ଦେଖ ପିଲାମାନେ, ତୁମ ପାଇଁ କାମ। ତୁମ ପାଇଁ କାମ, ତୁମେ ପିଲାମାନେ ଏଗୁଡ଼ିକ ନିଜେ କରିବ। ତ ପିଲାମାନେ, ତାପରେ ତୁମର ନୂଆ ବିଷୟ ଆସିଯାଉଛି। ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ ଏବଂ ତୁମେମାନେ ଭଲ ଭାବରେ ବୁଝି ମନେ ରଖିପାରିଥିବ ଏଇ ଭିଡ଼ିଓଟି ଏବଂ ନିଜେ ନିଜେ ଭଲ ଭାବରେ କରିପାରୁଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.